ଗରିବଙ୍କୁ ମିଳିବ ରାସନ। ଚାଉଳ ପାଇବାରୁ ବାଦ୍ ପଡ଼ିବେନି ଜଣେ ବି ହିତାଧିକାରୀ। ଅଯୋଗ୍ୟଙ୍କୁ ବାଦ୍ ଦେଇ ରାସନ ତାଲିକାକୁ ସ୍ୱଚ୍ଛ କରିବାରେ ଲାଗିଛନ୍ତି ନୂଆ ସରକାର। ଏ ଦିଗରେ ପଦକ୍ଷେପ ମଧ୍ୟ ନିଆଯାଉଛି। ବ୍ୟବସ୍ଥାରେ ସୁଧାର ଆସୁଥିଲେ ବି ଗରିବ ହିତାଧିକାରୀମାନେ ଅନେକ ସମସ୍ୟା ଭୋଗୁଥିବା ଦେଖିବାକୁ ମିଳିଛି।
ଗରିବଙ୍କ ଖାଦ୍ୟ ଥାଳିକୁ ସୁରକ୍ଷା, 5 ବର୍ଷ ଯାଏଁ ମାଗଣା ରାସନ। ନିର୍ବାଚନୀ ସଂକଳ୍ପ ପତ୍ରରେ ଏହା ଥିଲା ବିଜେପିର ପ୍ରତିଶ୍ରୁତି। ସରକାରକୁ ଆସିବା ପରେ ଏନେଇ ପଦକ୍ଷେପ ମଧ୍ୟ ନିଆଯାଇଛି। ମାର୍ଚ୍ଚ 1 ତାରିଖରୁ ରାସନ ପୋର୍ଟାଲ ଖୋଲିଛି, ଯାହା ବାଦ୍ ପଡ଼ିଥିବା ହିତାଧିକାରୀ ଏବଂ ନୂଆ ହିତାଧିକାରୀଙ୍କୁ ନୂଆ ସୁଯୋଗ ଦେଇଛି। ସେହିପରି ଅଯୋଗ୍ୟଙ୍କୁ ତାଲିକାରୁ ହଟାଇବାକୁ କଠୋର ହୋଇଛନ୍ତି ସରକାର। କେବଳ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ବାଧ୍ୟତାମୂଳକ ହୋଇଛି ଇ-କେୱାଇସି। ରାଜ୍ୟ ବାହାରେ ରହୁଥିଲେ ମଧ୍ୟ ସେଠାରେ କରିହେବ ଇ-କେୱାଇସି। ଏହା ନକଲେ ଆଉ ମିଳିବନି ଚାଉଳ, ତାଲିକାରୁ ବାଦ୍ ପଡ଼ିବେ ହିତାଧିକାରୀ। ଏଯାଏଁ 4,08,107 ଭୂତ କାର୍ଡକୁ ବାଦ୍ ଦିଆଯାଇଛି। ରାସନ କାର୍ଡ ଫେରାଇଛନ୍ତି 23,138 ଜଣ ଅଯୋଗ୍ୟ ହିତାଧିକାରୀ। ରାସନ କାର୍ଡ ଫେରାଇଥିବା ପରିବାର ସଂଖ୍ୟା 87,844। 3,30,28,880 ହିତାଧିକାରୀ ରହିଛନ୍ତି। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଇ-କେୱାଇସି ଦ୍ୱାରା ଅନେକ ଅଯୋଗ୍ୟ ହିତାଧିକାରୀ ଧରା ପଡୁଛନ୍ତି ସତ, କିନ୍ତୁ ବହୁ ଯୋଗ୍ୟ ହିତାଧିକାରୀ ସମସ୍ୟା ଭୋଗୁଛନ୍ତି। ଉପାନ୍ତରେ ନେଟୱାର୍କ ନଥିବାରୁ ଅନେକ ଏଯାଏଁ ଇ-କେୱାଇସି କରିପାରିନାହାନ୍ତି, ଯାହା ସେମାନଙ୍କ ମନରେ କାର୍ଡ କଟିଯିବା ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଛି।
ତିନି ଜଣଙ୍କର ଚାଉଳ ପାଉଥିଲୁ, ଆଉ ଜଣଙ୍କର 4 ବର୍ଷ ହେଲା କଟିଗଲାଣି। ଆଧାର କାର୍ଡ଼ ନେଇକିରି ଆଠଗଡ଼ ଯାଉଛୁ, କେହି ଶୁଣୁନାହାନ୍ତି ଆମ କଥା।
ଆଉ ଟିପ ଦେଲେ?
ଟିପ ଦେଲେ ହେଉଛି ଉଠୁନାହିଁ।
ଆମେ ଗରିବ ଲୋକ, ଚାଉଳ ଗଣ୍ଡିଏ ପାଉଥିଲୁ, ବଞ୍ଚୁଥିଲୁ। ଆଉ ଏତେ ଦିନ ହେଲା ଆମେ ହଇରାଣ ହେଉଛୁ, ଚାଉଳ ପାଉନୁ।
ମାସିକିଆ ହେଲା ରାସନ, ଚାଉଳ ସହ ମିଳିବ ଗହମ। ବର୍ଷ ଆରମ୍ଭରୁ ନୂଆ ନିୟମ ଲାଗୁ କଲେ ନୂଆ ସରକାର। ପୂର୍ବ ସରକାରରେ ପ୍ରତି 3 ମାସରେ ମିଳୁଥିଲା ଚାଉଳ, ଫଳରେ ଡିଲର ପାଖରେ ଅଧିକ ଚାଉଳ ମହଜୁଦ ରହୁଥିଲା। ଏବେ କିନ୍ତୁ ପ୍ରତି ମାସରେ ମିଳୁଛି ରାସନ ସାମଗ୍ରୀ, ଯାହାଫଳରେ ଡିଲର ସ୍ତରରେ ହେରଫେରକୁ ରୋକାଯାଇପାରୁଛି। ସେହିପରି ଚାଉଳ ସହ ଗହମ ମଧ୍ୟ ଦେବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ ଏହା ମିଳୁଥିଲେ ମଧ୍ୟ ଓଡ଼ିଶା ଚାଉଳଖିଆ ରାଜ୍ୟ କହି କେନ୍ଦ୍ରକୁ ଗହମ ବଦଳରେ ଚାଉଳ ଦେବାକୁ ଚିଠି ଲେଖିଥିଲା ବିଜେଡି। ଏବେ କିନ୍ତୁ ପୁଣି ଥରେ ଗହମ ପାଇପାରିବେ ହିତାଧିକାରୀ। ସେହିପରି ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ନୂଆ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। ଯେଉଁମାନେ ଯୋଗ୍ୟ ହୋଇ ବି କାର୍ଡ ପାଇନାହାନ୍ତି, ସେମାନେ ରାସନ ପୋର୍ଟାଲ ମାଧ୍ୟମରେ ନୂଆ କାର୍ଡ ପାଇଁ ଆବେଦନ କରିପାରିବେ। ଯାଞ୍ଚ ସରିବା ପରେ ପର୍ଯ୍ୟାୟକ୍ରମେ ମିଳିବ ନୂଆ ରାସନ କାର୍ଡ।
eKYC June ଶେଷ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଏଟା କେନ୍ଦ୍ର ସରକାରଙ୍କର ଅବଧି। ଆଉ eKYC ସମସ୍ତେ ଜୁନ୍ ଶେଷ ସୁଦ୍ଧା କରିଦେବା ଉଚିତ। ଯେଉଁ ଯେଉଁ ଜାଗାରେ ନେଟୱାର୍କ ସମସ୍ୟା ଦେଉଛି, ସେଠି ମଧ୍ୟ ଆମେ ଆମର ଅଧିକାରୀମାନଙ୍କୁ ଆଲର୍ଟ କରିଛୁ, ସେମାନେ ତା'ର ବ୍ୟବସ୍ଥା କରୁଛନ୍ତି, କିଛି ଅସୁବିଧା ହେବନି। ଯେଉଁଠି ଯେଉଁଠି କିଛି ସେଭଳିଆ ବ୍ୟବସ୍ଥା ମାନେ ଏଇ ନେଟୱାର୍କର ପ୍ରୋବ୍ଲେମ୍ ରହିଛି, ଆମେ ତା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ।
ସବୁ ପରେ ବି ରାସନ କାର୍ଡରେ ଦେଖିବାକୁ ମିଳୁଛି ଅନେକ ସମସ୍ୟା। ବିଶେଷ କରି ଉପାନ୍ତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କେଉଁଠି ନେଟୱାର୍କ ନଥିବାରୁ ଇ-କେୱାଇସି କରିପାରୁନାହାନ୍ତି ତ ଆଉ କେଉଁଠି ଚାଉଳ ପାଇଁ ପାର ହେବାକୁ ପଡୁଛି ଦୁର୍ଗମ ପାହାଡ଼ ଜଙ୍ଗଲ। ସରକାରୀ ନିୟମ ଅନୁସାରେ କାର୍ଡଧାରୀ ନିଜେ ପଞ୍ଚାୟତ ଅଫିସକୁ ଆସିଲେ ଚାଉଳ ମିଳିବ, ଯାହା ବୟସ୍କଙ୍କ ପାଇଁ ମଧ୍ୟ ବଡ଼ ସମସ୍ୟା ହୋଇଛି। Bureau report, Kanak news.